ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ସମାଜ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ଆମେମାନେ ଗତ ଅଧ୍ୟାୟରେ ଚର୍ଚ୍ଚା କରୁଥିଲେ ବଳି ମହାରାଜଙ୍କ କଥା। ଭଗବାନ କୃଷ୍ଣଙ୍କର ପଞ୍ଚମ ଅବତାର ବାମନ ଦେବ ବଳି ମହାରାଜଙ୍କ ସମ୍ମୁଖରେ ଠିଆ ହେଇଛନ୍ତି। ଆଜି ନିଜ ଗୁରୁଦେବ ଯିଏ ବିରୋଧ କରୁଛନ୍ତି, ପ୍ରାତିକୂଲ୍ୟରେ ଯାଉଛନ୍ତି ଭଗବାନଙ୍କର କି ବଳି ଯେଉଁ ଗୁରୁଦେବ ତାଙ୍କୁ ସ୍ୱର୍ଗ ପଦବୀ ଦେଇଥିଲେ, ଜୀବନରେ ବଞ୍ଚେଇଥିଲେ, ତାଙ୍କର ଉପଦେଶକୁ ଏଡ଼େଇ ଦେଇ ବଳି ମହାରାଜ ଭଗବାନଙ୍କୁ ଦେବା ପାଇଁ ସ୍ଥିର କଲେ। କାରଣ ବଳି ମହାରାଜ କହୁଛନ୍ତି, ହେ ଗୁରୁଦେବ, ସଚାହଂ ବିତ୍ତ ଲୋଭେନ ପ୍ରତ୍ୟାଚକ୍ଷେ କଥଂ ଦ୍ୱିଜଂ ପ୍ରତିଶ୍ରୁତ୍ୟ ଦଦାମିତି ପ୍ରହ୍ଲାଦିଃ କିତବୋ ଯଥା। ହେ ଗୁରୁଦେବ, ଜୀବନରେ ମୁଁ କେବେ ମିଛ କହି ବ୍ରାହ୍ମଣ ବଞ୍ଚକ ହେଇକି ବଞ୍ଚିବାକୁ ଚାହେଁନି। ପ୍ରତିଶ୍ରୁତି ଦେଇଥିବା ପ୍ରତିଶ୍ରୁତିକି ଫେରେଇ ନେବା, ଏଡ଼େଇ ଦେଇ ଯେ ମୁଁ ପ୍ରହ୍ଲାଦ ମହାରାଜଙ୍କର ପୌତ୍ର ନାତି, ପ୍ରହ୍ଲାଦ ମହାରାଜ ତାଙ୍କ ବାପା ବିରୋଧ କରିବା ପରେ ମଧ୍ୟ ସେ କିନ୍ତୁ ଭଗବାନଙ୍କୁ ଛାଡ଼ି ନଥିଲେ। ଆଉ ମୁଁ ସାଧାରଣ ଜଣେ ବ୍ରାହ୍ମଣକୁ ଦେବା ଉଦ୍ଦେଶ୍ୟରେ ସଂକଳ୍ପ କରି ନେଇଛି, ପ୍ରତିଶ୍ରୁତି ଦେବା ପରେ ମୁଁ କିନ୍ତୁ ତାକୁ ଏଡ଼େଇ ଦେବି, ତାଙ୍କୁ ବ୍ରାହ୍ମଣ ବଞ୍ଚକ ହେଇ ବଞ୍ଚିବା ପାଇଁ ମୋର ଇଚ୍ଛା ନାହିଁ। ଗୁରୁଦେବ, ଭଗବାନଙ୍କୁ ଜାଣି ମଧ୍ୟ ତାଙ୍କୁ ପ୍ରବଞ୍ଚନା କରିବା ମୋ ପକ୍ଷେ ସମ୍ଭବ ହେବନି। ଭଗବାନଙ୍କର ପ୍ରାତିକୂଲ୍ୟରେ ଯିବାର ମୋର ଇଚ୍ଛା ହିଁ ନାହିଁ ହେ ଗୁରୁଦେବ। ତେଣୁ ମୁଁ ସଂକଳ୍ପ କରୁଛି ଯେ ମୁଁ ଦେବି, ଦେବି ଆଉ ଦେବି। ପ୍ରହ୍ଲାଦ ମହାରାଜଙ୍କର କଥାକୁ ମନେ ପକାଇ ଯେତେବେଳେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ସତରେ ଆଜି ଭଗବାନ ବଳି ମହାରାଜଙ୍କର ନିକଟରେ ଦ୍ୱାରରେ ଯେ ଭଗବାନ ନିଜେ ଠିଆ ହେଇଛନ୍ତି, ଆଜି ବଳି ମହାରାଜ ତାଙ୍କର ଝୋଲି ପ୍ରସାରେ ଠିଆ ହେଇଛନ୍ତି, ଅଖିଳ ବ୍ରହ୍ମାଣ୍ଡର ନାଥ ଲକ୍ଷ୍ମୀପତି, ଆଉ ଦାନ ଦେବା ପାଇଁ ଅଛନ୍ତି ଅସୁରରାଜ ବଳି। ସତରେ ଝୋଲି ଭରିଦେବା ହିଁ ଦରକାର। ଶୁକ୍ରାଚାର୍ଯ୍ୟ ମନା କରନ୍ତୁ, ଜୀବନରେ ଅନେକ ମନା କରିଛନ୍ତି, କିନ୍ତୁ ଯେମିତି ବିଭୀଷଣ ଛାଡ଼ିଲେ କି ନିଜ ଭାଇକି ତ୍ୟାଗ କରିଦେଲେ, ପ୍ରହ୍ଲାଦ ମହାରାଜ ନିଜ ପିତାଙ୍କୁ ତ୍ୟାଗ କରିଦେଲେ, ଆଉ ଗୋପୀମାନେ ତାଙ୍କର ପତିମାନଙ୍କୁ ତ୍ୟାଗ କରିଦେଲେ, ଆଜି ବଳି ମହାରାଜ ତାଙ୍କର ଗୁରୁଦେବଙ୍କୁ ମଧ୍ୟ ତ୍ୟାଗ କରିଦେଇ ଭଗବାନଙ୍କର ସେବାରେ, ଭଗବାନଙ୍କୁ ଦାନ ଦେବାରେ ନିଯୁକ୍ତ ହେଇଛନ୍ତି। ତେଣୁ ଆମର ଗୋଟେ ବହୁତ ଭଲ ହିନ୍ଦୀ ଭଜନ ଅଛି, ତେରେ ଦ୍ୱାର ଖଡ଼ା ଭଗବାନ ଭଗତ ଭର ଦେ ରେ ଝୋଲି, ଭଗତ ଭର ଦେ ରେ ଝୋଲି।
तेरे द्वार खड़ा भगवान भगत भर दे रे झोली, भगत भर दे रे झोली। तेरा होगा बड़ा रे एहसान, तेरा होगा बड़ा रे एहसान, के जुग जुग तेरी रहेगी शान, भगत भर दे
रे झोली, भगत भर दे रे झोली।
तेरे द्वार खड़ा भगवान
भगत भर दे रे झोली, भगत भर दे रे झोली। ସତରେ ଯୁଗ ଯୁଗ ପାଇଁ କୀର୍ତ୍ତି ରହିବ ଯେ ଭଗବାନ ତଳ ହସ୍ତରେ ନେଉଛନ୍ତି, ବଳି ମହାରାଜ ଉପର ହସ୍ତରେ ଦେବେ। ଯଶ କୀର୍ତ୍ତି ଯୁଗ ଯୁଗକୁ ପ୍ରସାରିତ ହେବ। ତେଣୁ ରେ ଭକ୍ତ ବଳି ମହାରାଜ, ସତରେ ଆପଣ ଦାନ ଦେଇ ଭଗବାନଙ୍କ ଝୋଲିକି ଭରନ୍ତୁ। ଭଗବାନ ସାରା ଦୁନିଆର, ସାରା ଜଗତର ସମସ୍ତଙ୍କର ଭରଣ ପୋଷଣ କର୍ତ୍ତା, ସମସ୍ତଙ୍କ ଝୋଲିକି ସିଏ ଭରନ୍ତି। କିନ୍ତୁ ଆଜି ସୁଯୋଗ ମିଳିଛି ଭକ୍ତକୁ, ଯିଏ ଆଜି ନିଜର ଦାନ ଦ୍ୱାରା, ସ୍ୱାଧିକାର ଦ୍ୱାରା ଭଗବାନଙ୍କ ଝୋଲିକି ଭରିବାକୁ ଯାଉଛନ୍ତି। ସେଇ ସୌଭାଗ୍ୟ, ସେଇ ଭାଗ୍ୟ ଉଦୟ ହେଇଛି ବଳି ମହାରାଜାଙ୍କ ନିକଟରେ।
डोली उठी है सारी धरती देख रे, डोला गगन है सारा। डोली उठी है सारी धरती देख रे, डोला गगन है सारा। भीख मांगने आए तेरे घर, जगत का पालन हारा रे, जगत का पालन हारा। मैं आज तेरा मेहमान, मैं आज तेरा मेहमान, कर ले रे मुझसे जरा पहचान, भगत
भर दे रे झोली, भगत भर दे रे झोली।
तेरे द्वार खड़ा
भगवान भगत भर दे रे झोली, भगत भर दे रे झोली। ଜଗତର ପାଳନହାରା, ଜଗତକୁ ଯିଏ ପାଳନ କରନ୍ତି, ସାରା ଜଗତକୁ ସୃଷ୍ଟି କରିଛନ୍ତି ଯିଏ, ସିଏ ହିଁ ପାଳନ କରୁଛନ୍ତି। ଆଜି ସିଏ ଅତିଥି ରୂପରେ ଠିଆ ହେଇଛନ୍ତି ବଳି ମହାରାଜାଙ୍କ ସାମ୍ନାରେ, ଆଉ ବଳି ମହାରାଜାଙ୍କୁ ଦାନ ଦେଉଛନ୍ତି। ଇଏ ବହୁତ ସତରେ ବଡ଼ ଅଦ୍ଭୁତ ବିଡ଼ମ୍ବନା।
आज लुटा तेरे करबट अपना, मान ले कहना मेरा। आज लुटा तेरे करबट अपना, मान ले कहना मेरा। मिट जाएगा पल में तेरा जन्म जन्म का फेरा रे, जन्म जन्म का फेरा। तू छोड़ सकल अभिमान, तू छोड़ सकल अभिमान, अमर कर ले रे तू अपना दान, भगत भर
दे रे झोली, भगत भर दे रे झोली।
तेरे द्वार खड़ा भगवान, भगत भर दे रे झोली, भगत भर दे रे झोली, भगत भर दे रे झोली।
ସତରେ ସମସ୍ତଙ୍କ ଭିତରେ ବଡ଼ ଅଭିମାନ ଅଛି। ସମସ୍ତେ ଦେବା ପାଇଁ, ନେବା ପାଇଁ ଚାହାନ୍ତିନି, ଦେବା ପାଇଁ ଚାହାନ୍ତି। କାରଣ ଅଭିମାନ ଅଛି, ମୁଁ ଦାତା ହେବାକୁ ଚାହେଁ। କିନ୍ତୁ ଭଗବାନ ସେଥିପାଇଁ ଅଭିମାନକୁ ଥରେ ତ୍ୟାଗ କରିଦେଇ ଯଦି ନିର୍ଲୋଭୀ ହେଇ ଭଗବାନଙ୍କୁ ଦାନ ଦେଇଦିଅ, ତେବେ ବହୁତ କିଛି ମିଳିବ। ବଳି ମହାରାଜ ବଡ଼ ଅଦ୍ଭୁତ ଭାବରେ ସତରେ ଦାନ ଦେବା ପାଇଁ ବସିଛନ୍ତି। କାରଣ ଏଇ ଜଗତରେ ଆମେମାନେ ବଡ଼ ଅଭିମାନ, ପଣ୍ଡିତ ଲୋକର, କୁଳୀନ ବ୍ୟକ୍ତିର, ଧନୀ ବ୍ୟକ୍ତିର ବଡ଼ ଅଭିମାନ। ଅଭିମାନ ଥିବା ହେତୁ ସେ କାହା ଆଗରେ ହାତ ପତେଇବାକୁ ଚାହେଁନି। ତେବେ ଭଗବାନ କହୁଛନ୍ତି, ଯଦି ହାତ ପତେଇବାକୁ ତୁ ନ ଚାହୁଁଛୁ, ମୁଁ ତୋ ଆଗରେ ହାତ ପତେଇବାକୁ ଚାହୁଁଛି।
ଆଉ ତୁ ଯେମିତି ହେଉଛି ହଉ, ମୋ ପାଖରେ ଦେଇ ତୋର ମଙ୍ଗଳ କରିଦିଏ। ସେଥିପାଇଁ ତ ଭଗବାନ ବିଗ୍ରହ ରୂପ ନିଅନ୍ତି। ବିଗ୍ରହ ମାନେ ବିଶେଷ ରୂପରେ ଯେ ଗ୍ରହଣ କରନ୍ତି ସେ ହେଉଛନ୍ତି ବିଗ୍ରହ। ଭଗବାନ ବିଶେଷ ରୂପରେ ଗ୍ରହଣ କରିବା ପାଇଁ ମୂର୍ତ୍ତି ରୂପରେ ବସିଗଲେ, ଆଉ ଆପଣ ଯାହା ଦେବେ, ଯେମିତି ଦେବେ, ଭଗବାନ ତାକୁ ଗ୍ରହଣ କରନ୍ତି। ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ, କବିସୂର୍ଯ୍ୟ ବଳଦେବ ରଥ ସେଥିପାଇଁ ଲେଖିଲେ କି ପଣ୍ଡା ରନ୍ଧା ଭାତ ତିଅଣକୁ ଯେବେ ଆଖିରେ ଦିଅନ୍ତି ଦେଖି, ପଣ୍ଡା ରନ୍ଧା ଭାତ ତିଅଣକୁ ଯେବେ ଆଖିରେ ଦିଅନ୍ତି ଦେଖି, ତିନି ପୁର ଲୋକ ଶରଣ ପଶନ୍ତି କେଉଁ ଗୁଣ ୟାର ଦେଖି, ପ୍ରାଣ ସଜନୀ ଗୋ ମନ ମୋର ହିଲା ଲାଖି,
ପ୍ରାଣ ସଜନୀ ଗୋ ମନ ମୋର ହିଲା ଲାଖି।
ଓ ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି, ପ୍ରାଣ ସଜନୀ ଗୋ
ମନ ମୋର ହିଲା ଲାଖି, ପ୍ରାଣ ସଜନୀ ଗୋ ମନ ମୋର ହିଲା ଲାଖି।
ଭଗବାନଙ୍କୁ ଯାହା ଦେବେ ଭଗବାନ ଚକ୍ଷୁରେ ଦର୍ଶନ କରି ଚକ୍ଷୁ ମଣ ହିଁ କରିଦିଅନ୍ତି। ତେଣୁ ଆଜି ଭଗବାନ କହୁଛନ୍ତି, ଜୀବ ତୋର ଯଦି ମାଗିବାର ଅଭିମାନ ଅଛି, ତୁ ମାଗି ପାରିବୁନୁ, ତାହେଲେ ଦିଏ। ଦାତା ବୋଲେଇବାର, ଦାତା ହେବାର ଅଭିମାନ ଜନ୍ମେ ଜୀବ ହୃଦୟରେ, କିନ୍ତୁ ଦାତା ହେବା ପାଇଁ ଇଚ୍ଛା ତ ଅଛି, କିନ୍ତୁ ଦବାରେ ଲୋଭ ମଧ୍ୟ ଅଛି। ତେଣୁ ଭଗବାନ କହୁଛନ୍ତି, ବେଟା ତୁ କିଛି ନ ଦିଏ, ମୋତେ ତ କେବଳ ଗୋଟିଏ ତିନୋଟି ବସ୍ତୁ ତ ଦେଇପାରିବୁ ଯାହା ସହଜ ଉପଲବ୍ଧ, ଆଉ ସେଥିରେ ପଇସା ମଧ୍ୟ ସରେନି। କେବଳ ତିନିଟା ବସ୍ତୁ ଦେବା ଦରକାର। କ'ଣ କି ପତ୍ରଂ ପୁଷ୍ପಂ ଫଳಂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନ କହୁଛନ୍ତି ପତ୍ର, ତୁଳସୀ ପତ୍ର ଟିକେ ଦେଇଦିଏ, ଆଉ ଫଳ, ଶ୍ରୀଫଳ, ଦାସିଆ ବାଉରି ନଡ଼ିଆ ଫଳ ଟିକେ ଦେଲେ ଭଗବାନ ସାଦରେ ଗ୍ରହଣ କରିଗଲେ। ତୋୟମ ଟିକେ ଗଙ୍ଗା ଜଳ ଦେଇଦିଏ, ଚାହେ ତାହା ମୋର ଚରଣାମୃତ, ତଥାପି ମୋତେ ଦାନ କରିଦେଲେ ମୁଁ ପ୍ରସନ୍ନ ହେଇଯାଏ। କିନ୍ତୁ ଆଜି ବଳି ମହାରାଜ ସେଇ ଦୀକ୍ଷାରେ ଦୀକ୍ଷିତ ହେଇଛନ୍ତି। ନିଜେ ଗୁରୁଦେବ ଯେତେ ବୁଝେଇଲେ ମଧ୍ୟ ଆଉ ନିଜେ ମାନିଲେନି, କାରଣ ତାଙ୍କ ହୃଦୟ କହୁଛି ମୋ ସାମ୍ନାରେ ଭଗବାନ ଠିଆ ହେଇଛନ୍ତି, ମୁଁ ଆଜି ନିଶ୍ଚିତ ଭାବରେ ଦେବି। ଭଗବାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଆଉ ଦେବା ପାଇଁ ତ ବିଚାର କରି କହୁଛନ୍ତି, ହେ ଗୁରୁଦେବ, ନହି ଅସତ୍ୟାତ ପରୋ ଧର୍ମ ଇତି ହ୍ୟେବାଚ ଭୂରିୟಂ ସର୍ବଂ ସୋଢ଼ୁଂ ଅମଲଂ ମନ୍ୟେ ଋତେ ଅଳିକ ପରଂ ନରଂ। ହେ ଗୁରୁଦେବ, ନହି ଅସତ୍ୟାତ ପରମ ଅଧର୍ମ, ଅସତ୍ୟ ଠାରୁ ବେଶୀ ଅଧର୍ମ, ଶ୍ରେଷ୍ଠ ଅଧର୍ମ ଏ ଜଗତରେ କିଛି ନାହିଁ। କାରଣ ଏଇ ଜଗତରେ ମେରୁ ପର୍ବତ ସମାନ ଓଜନଧାରୀ ପାହାଡ଼ ପର୍ବତମାନଙ୍କର ଭାରକୁ ମଧ୍ୟ ପୃଥ୍ୱୀଦେବୀ ଗ୍ରହଣ କରିପାରେ, କିନ୍ତୁ କେବେ ହେଲେ ପୃଥ୍ୱୀ ଦେବୀ ଯିଏ ମିଥ୍ୟାବାଦୀ, ଜଗତର କଳମସ ମିଥ୍ୟା ଦ୍ୱାରା ଯେଉଁମାନେ ପାପକୁ ରୋଜଗାର କରନ୍ତି, ପାପୀମାନଙ୍କର ଭାରକୁ କିନ୍ତୁ ପୃଥ୍ୱୀଦେବୀ ସହନ କରିପାରନ୍ତିନି। ତେଣୁ ଦେଖାଯାଏ ଶାସ୍ତ୍ର ପୁରାଣରେ ମଧ୍ୟ ଯେତେବେଳେ ପାପୀମାନଙ୍କର ଭାର ବଢ଼ିଯାଏ, ପୃଥ୍ୱୀଦେବୀ ନିଜେ ଗୋମାତା ରୂପରେ ବ୍ରହ୍ମାଙ୍କ ନିକଟକୁ ଏବଂ ବ୍ରହ୍ମା ତାଙ୍କୁ ନେଇଯାଆନ୍ତି ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଆନ୍ତି। ତେଣୁ ବଳି ମହାରାଜ କହୁଛନ୍ତି, ମୁଁ ପାପୀ ହେଇ ପୃଥିବୀର ଭାର ହେଇକି କେବଳ ରହିବାକୁ ଚାହେଁନି, ଯେତିକି ଦିନ ବଞ୍ଚିବି ବ୍ରାହ୍ମଣ, ଗୁରୁ, ବୈଷ୍ଣବ ଏମାନଙ୍କର ସେବା କରି କରି ମୋର ଜୀବନ ପଛକେ ଯାଉ, ବରଂ ମୁଁ ଆଜି ମିଥ୍ୟା କହି ଭଲ ଥାଟ ବାଟରେ ବଞ୍ଚିବାକୁ ମୁଁ କେବେ ଚାହୁଁନି ଗୁରୁଦେବ। ପଛକେ ରାଜ୍ୟ ଗାଦି ଚାଲିଯାଉ, ପଛକେ ମୋତେ ନରକ ଯିବାକୁ ପଡ଼ୁ। ସେ କଥା କହୁଛନ୍ତି, ନାହଂ ବିଭେମି ନିରୟାତ ଅଧନ୍ୟାତ ସୁଖାରନବାତ ନ ସ୍ଥାନ ଚ୍ୟବନାତ ମୃତ୍ୟୋର ଯଥା ବିପ୍ର ପ୍ରଲମ୍ଭନାତ। ହେ ଗୁରୁଦେବ, ନାହଂ ବିଭେମି ନିରୟାତ, ଯଦି ମୁଁ ଆପଣ କହୁଛନ୍ତି ମୁଁ ଦେବି ଆଉ ପ୍ରତିଶ୍ରୁତି ନ ଦେଇ ପାରିଲେ ମୋତେ ସିଏ ନରକ ଗତି ଦେବେ, ନରକକୁ ନେଇଯିବେ, ତେବେ ନରକକୁ ମଧ୍ୟ ମୋର ଭୟ ନାହିଁ। ଏବଂ ଅଧନ୍ୟାତ, ମୁଁ ଦେଲା ପରେ ଆପଣ କହୁଛନ୍ତି ସେ ମୋର ସର୍ବସ୍ୱ ସବୁକିଛି ହରଣ କରିକି ନେଇଯିବେ, ଆଉ ସବୁ ଐଶ୍ୱର୍ଯ୍ୟ ସ୍ତ୍ରୀ କି ନଷ୍ଟ ହେଇଯିବ ମୋର, ତଥାପି ସେଥିରେ ମଧ୍ୟ ମୋର ଭୟ ନାହିଁ। ଏବଂ ସୁଖାର୍ଣ୍ଣବାତ, ଆଉ ଧନ ପଳେଇଗଲା ପରେ ମୋତେ ସୁଖ ମିଳିବନି, ଦୁଃଖମୟ ଜୀବନଯାପନ କରିବି, କଷ୍ଟ ଦାରିଦ୍ରତାର ଦୁଃଖ ଭୋଗ କରିବାକୁ ପଡ଼ିବ, ତେବେ ପଡ଼ୁ, କିନ୍ତୁ ସେଥିରେ ମଧ୍ୟ ମୋର ଭୟ ନାହିଁ। କିନ୍ତୁ ମୁଁ କେବେ ବ୍ରାହ୍ମଣ ବଞ୍ଚକ ହେବିନି, ମୁଁ ବ୍ରାହ୍ମଣକୁ ଠକିବାକୁ କେବେ ଚାହୁଁନି। ବ୍ରାହ୍ମଣକୁ ଠକି ବଞ୍ଚିବାର ମୋର ବିଶେଷ ଭୟ ଅଛି ଗୁରୁଦେବ। ସତରେ କହୁଛନ୍ତି, ନାହଂ ବିଭେମି ନିରୟାତ ଅଧନ୍ୟାତ ସୁଖାରନବାତ ନ ସ୍ଥାନ ଚେବନାତ ମୃତ୍ୟୁର ଯଥା ବିପ୍ର ପ୍ରଲମ୍ଭନାତ। ହେ ଗୁରୁଦେବ, ମୁଁ କେବେ ହେଲେ ନ ସ୍ଥାନଚ୍ୟୁତ, ସ୍ୱର୍ଗ ପଦବୀ ମୋ ପାଖରୁ ପଳେଇବ, ସ୍ଥାନଚ୍ୟୁତ ହେଇଯିବି, ତେଣୁ ତା ପାଇଁ ମଧ୍ୟ ମୋ ଭିତରେ ଭୟ ନାହିଁ। ଏବଂ ନ ମୃତ୍ୟୁ, ଏବଂ ମୃତ୍ୟୁକୁ ମଧ୍ୟ ମୁଁ ଭୟ କରେ ନାହିଁ। ମରିବାକୁ ପଡ଼ିବ, ମରଣ ଆସିକି ଯଦି ମଧ୍ୟ ପହଞ୍ଚିଯାଏ ତାହେଲେ ତାକୁ ମଧ୍ୟ ମୋ ପାଖରେ ଭୟ ନାହିଁ ଗୁରୁଦେବ। କିନ୍ତୁ ବ୍ରାହ୍ମଣ ଯାହାଙ୍କୁ ମୁଁ ଜୀବନ ସାରା ପୂଜା କରିଛି, ଯାହାଙ୍କୁ ଦାନ ଦେଇ ସେବା କରିଛି, ସିଏ ଆଜି ମୋ ଦ୍ୱାରୁ ଖାଲି ହାତରେ ଫେରିଯିବେ, ତାହା ପୁଣି ମୁଁ ପ୍ରତିଶ୍ରୁତି ଦେଇ ମନା କରିଦେବି, ଏଇଟା ମୋ ଦ୍ୱାରା ହେବନି, ମୁଁ ଦାନ ଦେଇକି ହିଁ ରହିବି। ବଳି ମହାରାଜ କହୁଛନ୍ତି, ଯଦ ଯଦ ଦାସ୍ୟତି ଲୋକେସ୍ମିନ୍ ସମ୍ପରିତାଂ ଧରାଦିକଂ ତସ୍ୟ ତ୍ୟାଗେ ନିମିତ୍ତଂ କିଂ ବିପ୍ରତୁଷ୍ୟେତ ନ ତେନ ଚେତ୍। ବଳି ମହାରାଜ କହୁଛନ୍ତି, ଗୁରୁଦେବ, ଏଇ ଜଗତରେ ଧନ ଆଦି ଯାହା କିଛି ବସ୍ତୁ ଲୋକମାନଙ୍କ ପାଖରେ ଅଛି, ସେ ସବୁକୁ ମୃତ୍ୟୁ ବ୍ୟକ୍ତିକି ଅବଶ୍ୟ ଛାଡ଼ିବାକୁ ପଡ଼ୁଛି। ଅର୍ଥାତ୍ ମରିଲା ବେଳେ କେହି କେବେ ହେଲେ କିଛି ନେଇକି ସଙ୍ଗରେ ଯିବେନି, ତାଙ୍କୁ ଛାଡ଼ିବାକୁ ହିଁ ପଡ଼ିବ। କାରଣ ଭଗବାନ କହିଛନ୍ତି ମୃତ୍ୟୁ ସର୍ବହରଶ୍ଚାହಂ। ଜୀବନରେ ସବୁକିଛି ମିଳିଥାଏ, କିନ୍ତୁ ମଲାବେଳେ ମଧ୍ୟ ସବୁକିଛି ଛାଡ଼ିବାକୁ ପଡ଼ିଥାଏ। ଅତଏବ ଏଇ ଜଗତରେ କୌଣସି ବ୍ୟକ୍ତି ମରିବା ବେଳେ ମରିବା ପରେ ସବୁକିଛି ନେଇକି ଯାଏନି। ଗୋଟିଏ କାଣି କଉଡ଼ିଏ ଛାଡ଼, ଛୁଞ୍ଚି ସୂତା ଟିକେ ମଧ୍ୟ ନେଇକି ଯାଇପାରିବନି। ଆଉ ଯଦି ମରିବା ପରେ ଧନ ସଙ୍ଗରେ ଯିବନି, ସାଥିରେ କିଏ ନେଇକି ଯାଇପାରିବେନି, ତେବେ ମୁଁ ବଞ୍ଚିଥିବା ଅବସ୍ଥାରେ ଧନକୁ ବିନିଯୋଗ କରି ଭଗବାନଙ୍କର ସେବାରେ ବିନିଯୋଗ କରି ମୁଁ ବା କାହିଁକି ଯଶ କୀର୍ତ୍ତି ଧର୍ମ ରୋଜଗାର ନ କରିବି? ସତରେ ଭଗବାନ ଏଇ ଧନ ସମ୍ପତ୍ତି ଦେଇଛନ୍ତି କେବଳ ବିନିଯୋଗ କରିବା ପାଇଁ। ଆଉ ଧନ ସମ୍ପତ୍ତିରେ ସେଥିପାଇଁ କୁହାଯାଏ ତିନିଟା ହେଉଛି ତାର ଗତି। କ'ଣ କହିଲେ? ଦାନଂ ଭୋଗ ନାଶ ତ୍ରିଶୋ ଗତିର୍ଭବନ୍ତି ବିତସ୍ୟ ଯୋ ନ ଦଦାତି ନ ଭୁଙ୍କ୍ତେ ତସ୍ୟ ତୃତୀୟା ଗତିର୍ଭବତି। ଧନର ତିନୋଟି ହେଉଛି ଗତି। ଦାନ କରିବ, ନହେଲେ ଭୋଗ କରିବ, ନହେଲେ ସେ ନଷ୍ଟ ହେଇଯିବ। ଯଦି ତମେ ଧନ ଯେତିକି ଦିନ ତମ ପାଖରେ ଅଛି ସେ ଚଞ୍ଚଳା, ତାକୁ ଯଦି ଦାନ କରିଦେଲ ତାହେଲେ ଯଶ କୀର୍ତ୍ତି ରୋଜଗାର କରିବ, ଧର୍ମ ରୋଜଗାର କରିବ। ଯଦି ତମେ ଦାନ ନ କଲ, ଭୋଗ କରିଦେବ, ନିଜେ ଯାହା କିଛି ଖାଇ ପିଇକି ବଞ୍ଚି ବଢ଼ିକି ଭୋଗ କରିକି ନଷ୍ଟ କରିଦେବ, ଭୋଗ କରିଦେବ, ତାହେଲେ ତାହାର ଗୋଟିଏ ଗତି ଧନର, ଆଉ ଗୋଟିଏ ନଷ୍ଟ ହେଇଯିବ, ଯାହାକି ନଷ୍ଟ କରିଦିଅନ୍ତି, ନଷ୍ଟ ନାଶ ହେଇଯାଏ। ତେବେ ଯେଉଁମାନେ କନିଷ୍ଠ ବ୍ୟକ୍ତି, ନିକୃଷ୍ଟ ବ୍ୟକ୍ତି, ସେମାନେ ଧନକୁ ନା ଦାନ କରନ୍ତି ନା ନିଜେ ମଧ୍ୟ ଭୋଗ କରନ୍ତି। ବ୍ରାହ୍ମଣ ହେଇକି ଦାନ କରନ୍ତିନି କି କୃପଣ ହେଇଥିବା ହେତୁ ଭୋଗ ମଧ୍ୟ କରନ୍ତିନି। ସେମାନେ ସତରେ ସେମାନଙ୍କର ଧନ ଅଚିରେ ନଷ୍ଟ ହେଇଯାଏ। କିନ୍ତୁ ଆଉ ଯେଉଁମାନେ ଆଉ ଟିକେ ଉତ୍କୃଷ୍ଟ ବ୍ୟକ୍ତି, ସେମାନେ ସ୍ୱାର୍ଥପର ରୋଜଗାର କରିଥିବା ଧନକୁ ଭୋଗ କରି କରି ନଷ୍ଟ କରିଦିଅନ୍ତି, ଭୋଗ କରିଦିଅନ୍ତି। ଯାହା ଖାଇଲେ ପିଇଲେ ପିନ୍ଧିଲେ ବାସ୍ ଶେଷ କରିଦେବେ ଧନକୁ। କଷ୍ଟ କରିକି ରୋଜଗାର କରିବେ, ଦିନ ସାରା ଯାହା ଖଟିକି ରୋଜଗାର କରିବେ, ସନ୍ଧ୍ୟାବେଳକୁ ଅଳ୍ପକରେ ତାକୁ ଶେଷ କରିଦିଅନ୍ତି। ଦାନ ଭୋଗ ଏବଂ କିନ୍ତୁ ଦାନ ଆଉ ଯିଏ ଶ୍ରେଷ୍ଠତମ ବ୍ୟକ୍ତି, ସେମାନେ ରୋଜଗାର କରିଥିବା ଦାନକୁ, ରୋଜଗାର କରିଥିବା ଧନକୁ ଅନ୍ୟମାନଙ୍କ ପାଇଁ ବିନିଯୋଗ କରନ୍ତି। ତେଣୁ କୁହାଯାଏ, ସେଇ ମତ ସାଧୁ ଜନ ନିଜ ଶ୍ରମ ଫଳ ବିତରି ଅପରେ ଧନ୍ୟ ହୁଅନ୍ତି କାଳ କାଳ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନଦୀ କେବେ ନିଜର ଜଳକୁ ସେବନ କରେନି, ବୃକ୍ଷ କେବେ ନିଜର ଫଳକୁ ଭକ୍ଷଣ କରେନି। ତେଣୁ ରୋଜଗାର କରିଥିବା ଧନକୁ ଯିଏ ସାଧୁ ପୁରୁଷ, ଉତ୍ତମ ବ୍ୟକ୍ତି, ସେ ମଧ୍ୟ ଅନ୍ୟମାନଙ୍କ ସେବାରେ ଦାନ କରିଦିଅନ୍ତି। ତେବେ ଆସନ୍ତୁ, ବଳି ମହାରାଜ କିଭଳି ଭାବରେ ଯୁକ୍ତି ବାଢ଼ିଲେ ଗୁରୁଦେବଙ୍କ ପାଖରେ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା। ଏବେ ଭଗବାନଙ୍କର ନାମ କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
କୃଷ୍ଣ କୃଷ୍ଣ ହରେ ହରେ,
କୃଷ୍ଣ କୃଷ୍ଣ ହରେ ହରେ,
ଯଶୋଦାନନ୍ଦନ କୃଷ୍ଣ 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 ହରେ ହରେ,
ଯଶୋଦାନନ୍ଦନ କୃଷ୍ଣ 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 ହରେ ହରେ,
ରାମ ରାମ ହରେ ହରେ,
ରାମ ରାମ ହରେ ହରେ,
ହେ ରାଧିକା ରମଣ ରାମ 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 ହରେ ହରେ,
ରାଧିକା ରମଣ ରାମ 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 ହରେ ହରେ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ଜୟ ହୋ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।